ଆଜି ମିଳିବନି ପିଏମ୍ କିଷାନ ଟଙ୍କା। ଯେପରିକି ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର 20 ତାରିଖରେ ଯେଉଁ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଥିଲା ବା ଏବେ ଆପଣମାନେ ଜାଣିଥିବେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଥିଲେ ବା ଆପଣମାନଙ୍କୁ କହୁଥିଲେ ଯେ 20 ତାରିଖରେ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା, ଏ ନେଇ କୌଣସି ଅଫିସିଆଲ ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ ବା ଏ ସୂଚନା ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆଜି ଭୁବନେଶ୍ୱର ଆସୁଥିଲେ ମଧ୍ୟ, ଆମ ଓଡ଼ିଶାକୁ ଆସୁଥିଲେ ମଧ୍ୟ ଏ ନେଇ କୌଣସି ସୂଚନା ନାହିଁ ଅଫିସିଆଲ ତରଫରୁ। ତେଣୁ ଆପଣ ଜାଣି ରଖନ୍ତୁ, ଆଜି ଆପଣଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଏ ଯେଉଁ ଜିନିଷରୁ ଦୂରେଇ ରୁହନ୍ତୁ ଏବଂ ଅଯଥା ଭିଡ଼ିଓ ଦେଖିବା ମଧ୍ୟ ବନ୍ଦ କରନ୍ତୁ। ଆମେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓରେ ଆମେ ନିଜେ ମଧ୍ୟ କହିଥିଲୁ ଯେ ପିଏମ୍ କିଷାନ ଟଙ୍କା ଆସିପାରେ 20 ତାରିଖ, କିନ୍ତୁ ଆମେ କୌଣସି କନଫର୍ମେସନ୍ ଆପଣଙ୍କୁ କରିନଥିଲୁ ବା ଏପର୍ଯ୍ୟନ୍ତ ବି ଆମ ତରଫରୁ ଆଉ କୌଣସି ଭୁଲ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଏ ନାହିଁ। ତେବେ ଆଜି ପ୍ରଧାନମନ୍ତ୍ରୀ ମୋଦି ଆସୁଥିବା ବେଳେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ନେଇ କୌଣସି ତଥ୍ୟ ନାହିଁ ବା ଯଦି ତଥ୍ୟ ଥାନ୍ତା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଲରେଡ଼ି ନ୍ୟୁଜ୍, ଟିଭି ସବୁଆଡ଼େ ଚାରିଆଡ଼େ ଆପଣମାନଙ୍କର ନୋଟିସ୍ ଆସି ସାରନ୍ତାଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନଥିବାରୁ ଆପଣଙ୍କୁ ଆଜି ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ ମିଳିବ ନାହିଁ। କିନ୍ତୁ ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଏହି ଯଦି ଆଜି ମିଳିବ ନାହିଁ, ତାହେଲେ ପିଏମ୍ କିଷାନ ଟଙ୍କା କେବେ ମିଳିବ? ତେବେ ପ୍ରଥମ କଥା ହେଲା, ଆପଣମାନଙ୍କର ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ଏହି ଜୁନ୍ ମାସରେ ହିଁ ମିଳିବ, କିନ୍ତୁ ସେଇଟା ଆଜି ମିଳିବ ନାହିଁ ଏବଂ ଆପଣମାନଙ୍କୁ ନିହାତି ଭାବରେ ଏଇ ଜୁନ୍ କିମ୍ବା ଜୁଲାଇ ମାସରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିପାରେ। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଇବାକୁ ନେଇ ଆପଣମାନଙ୍କ ମନରେ ଡାଉଟ୍ ଅଛି, କିଛି ଡାଉଟ୍ କରିବାର ନାହିଁ। ଆପଣମାନଙ୍କୁ 20 ତାରିଖରେ ପିଏମ୍ କିଷାନର ଟଙ୍କା ମିଳିବ। ଆପଣଙ୍କର ଫାର୍ମର ଆଇଡ଼ି ରେଜିଷ୍ଟ୍ରେସନ୍ ଥାଉ ବା ନଥାଉ, ଆପଣମାନଙ୍କୁ ନିଶ୍ଚିତ ଭାବରେ ପିଏମ୍ କିଷାନ ଟଙ୍କା ମିଳିବ। ଯଦି ଆପଣଙ୍କ ମନରେ ଡାଉଟ୍ ଅଛି ଯେ ଫାର୍ମର ରେଜିଷ୍ଟ୍ରେସନ୍ ନାହିଁ, ଆମକୁ ମିଳିବ କି ନାହିଁ, ତାହେଲେ ଏ 20ତମ କିସ୍ତି ଫାର୍ମର ରେଜିଷ୍ଟ୍ରେସନ୍ ଆଇଡ଼ି କିଛି ବି ଦରକାର ନାହିଁ। କିନ୍ତୁ ହଁ, 21ତମ କିସ୍ତି ବେଳକୁ ଆପଣମାନଙ୍କୁ ନିହାତି ଭାବରେ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ବା ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣଙ୍କୁ ନିଜ ନାମରେ ଜମି ପଟ୍ଟା ନିହାତି ଦରକାର। ତାପରେ ହିଁ ଆପଣ 21ତମ କିସ୍ତି ପାଇପାରିବେ। କିନ୍ତୁ 20ତମ କିସ୍ତି ଯିଏ ବି ଆଗରୁ ପାଉଥିଲେ, ସମସ୍ତେ ପାଇବେ। ସେକେଣ୍ଡ କଥା, ଯେଉଁମାନେ ସିଏମ୍ କିଷାନ ପାଉଥିଲେ, ପିଏମ୍ କିଷାନ ଅପଡ଼େଟ୍ରେ ତାଙ୍କର ଏପର୍ଯ୍ୟନ୍ତ ବି କୌଣସି ନାଁ ଶୋ କରୁନାହିଁ ଏବଂ କୌଣସି ରେକର୍ଡ଼ ବି ଏଯାଏଁ ଦେଖାଉନାହିଁ। ଆପଣ ଯଦି ସିଏମ୍ କିଷାନ ପାଉଛନ୍ତି, ତାହେଲେ ପିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣ ଯଦି ଚେକ୍ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ not record ଫାଉଣ୍ଡ ଲେଖିବ ଏବଂ ଯେଉଁମାନଙ୍କ ରିଜେକ୍ଟ ହେଇଯାଇଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ ଆଗରୁ, ସେମାନଙ୍କର ମଧ୍ୟ ରିଜେକ୍ଟ ସେମିତି ଦେଖେଇବ। କିନ୍ତୁ ଯଦି ଆପଣ ସିଏମ୍ କିଷାନ ପାଇଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ପିଏମ୍ କିଷାନ ମିଳିବ। ହୁଏତ ଏଇ କିସ୍ତି ନ ମିଳିପାରେ, କିନ୍ତୁ ଆପଣଙ୍କୁ ନିହାତି ଭାବରେ ଆଗାମୀ କିସ୍ତିମାନଙ୍କରେ ଆପଣଙ୍କ ନାମ ଏଥିରେ ଯୋଡ଼ାଯିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଏଇ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣ ନିଜ ମୋବାଇଲରେ କରିପାରିବେ ଏବଂ ନହେଲେ ଆପଣ ଯାଇକି ଆପଣ ସିଏସ୍ସି ସେଣ୍ଟରରେ ମଧ୍ୟ କରିପାରିବେ, ନହେଲେ ଆପଣ ନିଜ ବ୍ଲକ ଅଫିସରେ ମଧ୍ୟ ଯାଇ କରିପାରିବେ। ଯଦି ଆପଣମାନଙ୍କ ନିଜ ନାମ ନିଜ ଜମି ପଟ୍ଟାରେ ଅଛି, ତାହେଲେ ଆପଣ ନିଜ ମୋବାଇଲ କିମ୍ବା ସିଏସ୍ସି ସେଣ୍ଟରରେ କରିପାରନ୍ତି। କିନ୍ତୁ ଯଦି ଆପଣ ଜମି ପଟ୍ଟା ନିଜ ନାହିଁ, ତାହେଲେ ଆପଣମାନଙ୍କ ଆର୍ଆଇ ପାଖରେ କରିପାରିବେ କି ନହେଲେ ଆପଣ ବ୍ଲକରେ ଯାଇ ମଧ୍ୟ କରିପାରିବେ। ତାପରେ ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ, ଏ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ଏତିକି କହି ରଖୁଛୁ, ଆଜି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ। ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି କେବେ ପିଏମ୍ କିଷାନର ଫାଇନାଲ୍ ଡେଟ୍ ଆସୁଛି ବା କେବେ ପିଏମ୍ କିଷାନ ଟଙ୍କା ମିଳିବ। ଯଦି କିଛି କମେଣ୍ଟ ଥାଏ, ନିହାତି ଭାବରେ କମେଣ୍ଟରେ ଆମର ଲେଖିବେ ଏବଂ ମନରେ ପ୍ରଶ୍ନ ଥିଲେ ଉତ୍ତର ମଧ୍ୟ ଲେଖିବେ। ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ। ଧନ୍ୟବାଦ। ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ।